ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମେ ମାସ 20 ତାରିଖ, ବୈଶାଖ ମାସ ଅଛି, ଶୁକ୍ଳ ପକ୍ଷ ଅଛି, ଦ୍ୱାଦଶୀ ତିଥି ଅଛି ଦିନ 3ଟା 59, ତାପରେ ହେଇଯିବ ତ୍ରୟୋଦଶୀ। ଆଜି ମିଥୁନ ରାଶିର ଘାତବାର ଅଛି, ରାହୁ କାଳ ଅଛି ସକାଳ 6ଟା 48ରୁ ଦିନ 8ଟା 26 ଭିତରେ। ଏଇ ଭିତରେ କୌଣସି ଶୁଭକର୍ମ କରିବା ନାହିଁ। ଆଜି ଅନ୍ନପ୍ରାଶନ ଅଛି, ନିଷ୍କ୍ରମଣ ଅଛି, ଦେବତା ଗଠନ, ଭୂମି ପୂଜା, ପୁରୁଣା ଗୃହ ପ୍ରତିଷ୍ଠା, ପ୍ରବେଶ, ଦୀକ୍ଷା ଗ୍ରହଣ, ନବାନ୍ନ ବାଣିଜ୍ୟ, ନବବସ୍ତ୍ର ପରିଧାନ, ହଳ ପ୍ରବାହ, ବୀଜ ବପନ, ବୃକ୍ଷାଦି ରୋପଣ ଇତ୍ୟାଦି, ନୌକା ଗଠନ, ନୌକା ଚଳନ। ଆଜି ବଢ଼ିଆ ଦିନଟି, ସବୁ ପ୍ରକାର ଭଲ ଅଛି। ଆଜି ବୃଷ ରାଶି ପୁରୁଷ, ଧନୁରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 3ଟା 59 ଭିତରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋ ପଶୁ ନାଶ ଯୋଗ ଅଛି। ତାହେଲେ ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରିବା ସହିତ ଅନାଦି ଦାନ କରିବା। ଦାନ କରିଦେଲେ ଆମର ପୁଷ୍କର ଟିକେ ଶାନ୍ତି ହେଇଯିବ, ଆମର ବି ଲାଭ ହେବ। ଦ୍ୱାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ପୋଇ ଆଜି ନ ଖାଇଲେ ବହୁତ ବଢ଼ିଆ। ପୋଇ ଖାଇବାନି, ବାଇଗଣ ଖାଇବାନି। ଆଉ ଆଜି ହେଉଛି ଶିବ ପ୍ରଦୋଷ ବ୍ରତ। ପ୍ରତ୍ୟୁଷ ହେଲେ ସକାଳ, ପ୍ରଦୋଷ ହେଲେ ଆମେ ଜାଣିଛ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ଶିବ ପ୍ରଦୋଷ ବ୍ରତ ଯେଉଁମାନେ କରନ୍ତି, ଆଜି ସେମାନେ ଶିବ ପ୍ରଦୋଷ ବ୍ରତ କରିବେ। ଭଗବାନ ଶିବ ହେଉଛନ୍ତି ସଂହାରକର୍ତ୍ତା, ଭୋଳାନାଥ। ସିଏ ଆଶୁତୋଷ, ଅଳ୍ପେକେ ସନ୍ତୋଷ। ଯେଉଁମାନେ ଶିବ ପ୍ରଦୋଷ ବ୍ରତ କରନ୍ତି, ଛୋଟ ମୋଟିଆ ଭୁଲ ଇଏ ଯମଦେବତାଙ୍କର ତାଡ଼ନା ନିର୍ଯାତନା ଟିକେ ତାଙ୍କୁ ଲାଗେ ନାହିଁ, ସିଏ ଡରନ୍ତି। ଶନି ଦେବତାଙ୍କର କୋପରୁ ମଧ୍ୟ ସେମାନେ ବଞ୍ଚିଯାଆନ୍ତି। ସେଥିପାଇଁ ଭୋଳା ମହେଶ୍ୱରଙ୍କର ଶିବ ପ୍ରଦୋଷ ବ୍ରତ କରାଯାଏ। ଆଜି ମେଷ ରାଶିରେ ଅତି ସୁନ୍ଦର ଭାବରେ ଆଜି ସୁଖ ଦିନ ତାଙ୍କ ପାଇଁ ଆଜି ଭଲ ଅଛି। ଯେଉଁମାନେ ମେଷ ରାଶି ଆଜି ବହୁତ ବଢ଼ିଆ। ବୃଷ ରାଶିରେ ଆଜି ନୂତନ ଆୟର ଗୋଟେ ପନ୍ଥା ନିର୍ମାଣ ହେବ। ମିଥୁନ ରାଶିରେ ଆଜି ଅଶାନ୍ତି ଯୋଗ ଅଛି। କର୍କଟ ରାଶିରେ ବ୍ୟୟ ବୃଦ୍ଧି, ଯେତିକି ଆଣିଥିବେ ଆଜି ନେଇକି ଯାଇଥିବେ ସବୁ ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି, ପରବର୍ତ୍ତୀ ସମୟରେ ଭାବିବେ। ସିଂହ ରାଶିରେ ଆଜି ବନ୍ଧୁର ସାହାଯ୍ୟ ଆପଣଙ୍କୁ ଆଜି ମିଳିପାରିବ। କନ୍ୟା ରାଶିରେ ଆଜି ଆୟ ବୃଦ୍ଧି, ଆପଣଙ୍କର ଭଲ ଦୁଇ ପଇସା ଆୟ ହେବ। ତୁଳା ରାଶିରେ ଶାନ୍ତିପ୍ରଦ ବହୁତ ଭଲ ଅଛି। ବିଛା ରାଶିରେ ଅପମାନ ଯୋଗ ଅଛି। ଧନୁରାଶିରେ ଆଜି ପଦରେ ଉନ୍ନତି, ପଦୋନ୍ନତି ଯୋଗ ଅଛି। ମକର ରାଶିରେ ଧନ ଲାଭ। କୁମ୍ଭ ରାଶିରେ ନୂତନ ନିଯୁକ୍ତି ପାଇବାର ଗୋଟିଏ ସମ୍ଭାବନା ଟିକେ ଦେଖାଦେଉଛି। ଆପଣ ସ୍କୁଲରେ ହଉ କିମ୍ବା କୌଣସି ଚାକିରିରେ ହଉ କି କଲେଜରେ ନୂଆ ଭାବରେ ଆଡ଼ମିସନ୍ କରିବା ହଉ, ଆପଣଙ୍କ ପାଇଁ ଆଜି ଗୋଟେ କୁମ୍ଭ ରାଶି ପାଇଁ ନୂତନ ଭାବରେ କେଉଁ ଜିନିଷରେ ନିଯୁକ୍ତି ହେବାର ଯୋଗ ଅଛି। ମୀନ ରାଶିର ମଧ୍ୟତାରେ ଆଜି ଖୁସି। ଦୁଇ ଜଣଙ୍କର ଝଗଡ଼ା ହେଉଛି, ଆପଣ ମଝିରେ ଦୁଇ ଜଣଙ୍କୁ ସମାଧାନ କରିଦେଇଛନ୍ତି। ସମାଧାନ ହେଲା, ଆପଣ ଆଜି ବହୁତ ଖୁସି ଅଛନ୍ତି। ଯାହା ହଉ, ସେ ଦୁଇ ଜଣ ବହୁତ ବହୁତ ଦୂରେଇ ଯାଇଥାନ୍ତେ, ମୁଁ ତାଙ୍କ ପାଖକୁ ଆସି ଏ ଦୁଇ ଜଣଙ୍କର ସମସ୍ୟାର ସମାଧାନ କରିଦେଲି। ସମାଧାନ ହେଇସାରିଲା ପରେ ସିଏ ବି ଖୁସିରେ ରହିଲେ, ଆମେ ବି ଖୁସିରେ ରହିଲୁ। ଦର୍ଶକ ବନ୍ଧୁ, ଇଏ ହେଉଛି କ'ଣ ନା ଅନେକ ଲୋକ ଭାବନ୍ତି ଯେ ଦୁଇ ଜଣ ଝଗଡ଼ା କରୁଛନ୍ତି, ଆମେ କାହିଁ ତାଙ୍କ ମଝିରେ ବସିବୁ। କିନ୍ତୁ ଆଜି ଯାହା ମୀନ ରାଶିରେ ଅଛି ମଧ୍ୟତାରେ ଖୁସି, ଯେ ଦୁଇ ଜଣଙ୍କ ଭିତରେ ତିକ୍ତତା ଭାବକୁ ସମାଧାନ ଯିଏ କରିଦିଅନ୍ତି ତାଙ୍କୁ ମଧ୍ୟ ବହୁତ ଭଲ କହନ୍ତି। ତେଣୁ ଦୁଇ ଜଣଙ୍କ ଭିତର ତିକ୍ତତାକୁ ଭଲ ସୁସମ୍ପର୍କରେ ପରିଣତ କରିଦେଇ ସାରିଲା ପରେ ଆପଣ ଖୁସି ରହିବେ। ତେଣୁ ଇଏ ତ ଥିଲା ଆଜି ଦିନଟିର 12ଟି ରାଶିରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ। ଇଏ ଭଲ ମନ୍ଦକୁ ଜାଣିକିରି ଯେତେବେଳେ ଆମେ ଦିନଟିକୁ ପାଳନ କରିବା, ଆମ ପାଇଁ ବହୁତ ଶୁଭ ଆଉ ମଙ୍ଗଳମୟ ହେବ। କାରଣ ଆମେ ଆଗରୁ ଜାଣିଛନ୍ତି ମାନେ ସତର୍କତା ହେବା।